ବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀ ମୁକୁଟାୟମାନಂ ନୀଳାମ୍ବରାନୁଜତಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 21 ତାରିଖ 2020 ମସିହା, ବିଛା 6 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଶନିବାର, ଶ୍ରବଣା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 11 ଘଣ୍ଟା 34 ମିନିଟ୍ ଠାରୁ 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 54 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 2 ମିନିଟ୍ ଠାରୁ 7 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ଦିନ 11 ଘଣ୍ଟା 56 ମିନିଟ୍ ଠାରୁ 12 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ ଜାଣିବା। ଆଜି ହେଉଛି ନଭେମ୍ବର ମାସ 21 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପିଲାଟି ବେଳରୁ ଉପକାରୀ ହେଇଥାନ୍ତି, ନିଜ ଜୀବନକୁ ବିପନ୍ନ କରିଦେଇ ପରକୁ ସାହାଯ୍ୟ କରିଦେଇଥାନ୍ତି, ସମଭାବାପନ୍ନ ଅଟନ୍ତି, ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ ଅଟନ୍ତି, ରାଜନୀତିରେ ପ୍ରଚଣ୍ଡତା ତାଙ୍କ ପାଖରେ ଥାଏ, ଦରଦତାପୂର୍ଣ୍ଣ ଥାଏ ଏବଂ ସାହାଯ୍ୟକାରୀ ବ୍ୟକ୍ତିଟିଏ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମ କରୁଛନ୍ତି, ଆପଣ କୁଟୀର ଶିଳ୍ପ କରିଛନ୍ତି, ଯାନବାହନ ସଂସ୍ଥା କରିଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି ବା କିଛି ଫାର୍ମ ହାଉସ୍ ଭଳି କରିଛନ୍ତି, ତାହେଲେ ଆପଣଙ୍କର ଆଜି କିଛି ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, ଗାଡ଼ିର କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ପିଲାମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କ ସହିତ କୋଅପରେଟ୍ ନ କରିପାରନ୍ତି, ଆପଣଙ୍କର କିଛି ପ୍ଲସ୍ ପଏଣ୍ଟକୁ ଲିକ୍ ଆଉଟ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରିବ, କିଛି ରୋଗାକ୍ରାନ୍ତ ହେଇଯାଇପାରିବେ, କୌଣସି ଦିଗରୁ ଆସୁଥିବା ଅର୍ଥକୁ ବ୍ରେକ୍ ହେଇଯାଇପାରିବ, ଅଶୁଭ ସମାଚାର ଆପଣଙ୍କୁ କିଛି ମିଳିଯାଇପାରିବ ଏବଂ ଗୁରୁଜନ ବର୍ଗରେ ଆପଣ ଅସନ୍ତୋଷକର ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ପିଲାମାନେ ମଧ୍ୟ ଆପଣଙ୍କୁ ମାନିବେ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଯାନବାହନ ବା ଯଦି କିଛି କେସ୍ ବାସ୍ ପଡ଼ି ରହିଛି ତାହେଲେ ସେଥିରେ ଆପଣଙ୍କର ବିଶୃଙ୍ଖଳିତ ହେଇଯିବେ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ଆପଣ ଧୋକାଧାରୀ କରିପାରିବେ, କିଛି ଲସ୍ ହେଇଯିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଓମ୍ ହ୍ରିଂ ବଗଳାମୁଖୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଅର୍ଜନ କରିବେ, ଧର୍ମ ମଧ୍ୟ ଅର୍ଜନ କରିବେ। ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କର ଅଟନ୍ତି ଏବଂ ଓକିଲାତି କରୁଛନ୍ତି, ବିଶେଷ ଭାବରେ ଆପଣ ଜଜେସ୍ ଅଟନ୍ତି ବା ସିଭିଲରେ ଆପଣ ଚାକିରି କରୁଛନ୍ତି, ବେଶ ଦୁଇ ପଇସା ରୋଜଗାର କରିପାରିବେ, ମାନ ସମ୍ମାନ ବଢ଼ିବ, ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ୍ ହେବେ, ପ୍ରତିପତ୍ତିଯୁକ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ଶୃଙ୍ଖଳିତ ହେବେ, କିଛି ଗୁରୁଜନମାନଙ୍କର କଥା ମାନିବେ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରଖିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଏତଦ୍ ବ୍ୟତିରେକ ଘର ଭିତରକୁ ଆପଣ କିଛି ଆସବାବ ନୂତନ ଭାବରେ କ୍ରୟ କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିପାରିବେ ଏବଂ କିଛି ଯଦି ନୂଆ ଭାବରେ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରକୁ ମଧ୍ୟ ରିପେୟାରିଂ କରିପାରିବେ, କିଛି ଧର୍ମ ଅର୍ଜନ କରିପାରିବେ, ପରୋପକାର କରିପାରିବେ ଏବଂ ଆଜିକା ଦିନରେ ଆପଣ କିଛି ଧର୍ମ ଚର୍ଚ୍ଚାରେ ବା ଧର୍ମ କାର୍ଯ୍ୟରେ ମନୋନିବେଶ କରିଦେଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ହେବ, ନିନ୍ଦା ଅପବାଦ ରହିବ, ଆପଣଙ୍କ ସହିତ କିଏ ବ୍ଲେମ୍ କରିଦେଇପାରନ୍ତି, ଧୋକାଧାରୀ ହେଇଯାଇପାରେ, ଅର୍ଥ ହାନି ହେଇଯାଇପାରେ, ଅର୍ଥ ବୁଡ଼ି ଯାଇପାରେ, ଗଣ୍ଡଗୋଳ ଲାଗିଯାଇପାରିବ ଏବଂ ସମସ୍ୟା ସହିତ ଆପଣ କିଛି କେସ୍ ବାସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଜମିବାଡ଼ିକୁ କେନ୍ଦ୍ର କରି କିଛି ହାତାହାତି ହେଇଯାଇପାରିବ, ଭାଇ ବନ୍ଧୁ ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କ ସହିତ ଆପଣ କେସ୍ ବାସ୍ ଲାଗିଯାଇପାରିବ, ଆପଣ କିଛି ନିନ୍ଦା ଅପବାଦ ସହିତ ଲସ୍ ହେଇଯିବ ଏବଂ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ହେଇଯାଇପାରିବ। ଆପଣଙ୍କର ମାନହାନି, ଧନହାନି ହେବା ସହିତ ଆକ୍ସିଡେଣ୍ଟ ହେବାର ମଧ୍ୟ ଯୋଗ ରହିଛି, ସତର୍କ ରହିବେ। ଯଦି କାହାକୁ କିଛି ପଇସା ଦେଉଛନ୍ତି ବା କାହା ସହିତ କିଛି ସମ୍ପର୍କ ରଖୁଛନ୍ତି, କାହାଠାରୁ କିଛି ପଇସା ନେଉଛନ୍ତି, ସତର୍କରେ ନେବା ଆଣିବା କରିବେ, ନଚେତ ଆପଣ ଫସିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଲଡ଼ୁ ଭୋଗ କରନ୍ତୁ ଏବଂ ସେ ଲଡ଼ୁକୁ ନେଇ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆଜି ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପରିବାରରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ଉନ୍ନତି କରିପାରିବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରିବେ। ଯଦି PhD ଇତ୍ୟାଦି କରୁଛନ୍ତି, ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯିବାର ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରିବ। ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି ଆପଣ, କିଛି ଜଳଜନିତ ବିଭାଗରେ ଚାକିରି କରିଛନ୍ତି, ଜଳ ନିଗମରେ କରିଛନ୍ତି କିମ୍ବା ଆପଣଙ୍କର କିଛି କମ୍ପ୍ୟୁଟର ବିଭାଗରେ ଚାକିରି କରିଛନ୍ତି, ତାହେଲେ ଆପଣ ଉନ୍ନତି କରିପାରିବେ, କିଛି ଯଶମାନ ପ୍ରଶଂସା ମିଳିଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ସମସ୍ୟା ଅଛି, ସମାଧାନ ହେଇଯାଇପାରିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ନେଇଯାଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଯାଉଛନ୍ତି ବା କାମକୁ ଯାଉଛନ୍ତି, ସେଥିରେ ଆପଣଙ୍କର ଜିତା ପଟାଇ ଯାଇପାରିବ। କେସ୍ ବାସ୍ କିଛି ଅଛି, ଆପଣ ସେଥିରେ ଜିତିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଗାୟତ୍ରୀ ମାତାଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଅଯଥା ଶତ୍ରୁ ଗୁଡ଼ିଏ ଉପୁଜିବେ, ଶତ୍ରୁମାନେ ଆପଣଙ୍କୁ କ୍ଲିଷ୍ଟ ପ୍ରଦାନ କରିପାରନ୍ତି, ଆପଣଙ୍କର କିଛି ଶରୀର ଖରାପ ରହିଯାଇପାରେ, ଗୁରୁଜନ ବର୍ଗରେ କିଛି ଅଶୁଭନୀୟ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରିବ। ପାଖ ପଡ଼ୋଶୀ ହୁଅନ୍ତୁ ବା କାହାର କାହା ଯୋଗୁଁ, କାହା ନା କାହା ଯୋଗୁଁ ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ ଏବଂ ବିଶେଷ ଭାବରେ ଗୁରୁଜନମାନଙ୍କର ହେଉ ବା ଛୋଟିଆ ପିଲାମାନଙ୍କର ହେଉ, ଦେହ ଅସୁସ୍ଥ ରହିବ, ଜ୍ୱର ଇତ୍ୟାଦି କିଛି ରୋଗରେ ଆକ୍ରାନ୍ତ ହେବା ସହିତ ଆପଣଙ୍କୁ କିଛି ଅର୍ଥ ଖର୍ଚ୍ଚାନ୍ତ ହେବାର ମଧ୍ୟ ଜଣାପଡ଼ିଥାଏ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଋଣ ଆପଣ କରିଦେଇପାରିବେ, କୌଣସି ନା କୌଣସି ପ୍ରକାର ହାତ ଉଧାରି ଆଣିପାରିବେ। କାହାଠୁ ବାକି କରି ଆଣିଛନ୍ତି, ସେ ଆପଣଙ୍କୁ ଗାଳି ଗୁଲଜ କରିଦେଇପାରେ। ଠିକ୍ ସମୟରେ ଆପଣ ପରିଶୋଧ ନ କରିପାରିବେ, ତାହେଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ବା ଶତ୍ରୁମାନେ ଫିକା ପଡ଼ିଯାଇପାରନ୍ତି, ଆପଣଙ୍କ ସାଙ୍ଗରେ ଲାଗିଲେ ମଧ୍ୟ କିଛି କ୍ଷତି କରିପାରନ୍ତି ନାହିଁ ଏବଂ ଏତଦ୍ ବ୍ୟତିରେକ ଆପଣଙ୍କର ଧନହାନି ହେବ ନାହିଁ। କୌଣସି ସୂତ୍ରରୁ ଆପଣଙ୍କର କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ଯଦି କିଛି ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନାହିଁ, ତାହେଲେ ଆଜିକା ଦିନରେ ସେ ସୁସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ କ୍ରୟ କରିଛନ୍ତି, ତାହେଲେ ସେଥିରେ ଭଲ ଦେଖାଯିବ। ଆପଣଙ୍କର କିଛି ଯାନବାହନ ବ୍ୟବସାୟ ରହିଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ରହିଛି ବା ଆପଣ କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି, ତାହେଲେ ଆଜିକା ଦିନରେ କିଛି ଉନ୍ନତି ହେଇପାରିବ, ବିଶେଷ ଭଲ ଆୟ ହେଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ଆପଣ ବାହାରେ ରହିଛନ୍ତି, ତାହେଲେ ଆପଣଙ୍କର କିଛି ବିଭ୍ରାଟ ହେବ ନାହିଁ। ଯଦି କିଛି ବିଭ୍ରାଟ ଅଛି, ସେସବୁ ସମାଧାନ ନେଇଯାଇପାରିବ, ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ, ଆପଣ କୌଣସି କାମରେ ନେତୃତ୍ୱ ନେଇଯାଇପାରିବେ ଏବଂ ପିଲାମାନଙ୍କର ଯଦି କିଛି ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଆପଣଙ୍କର ଦୂରୀଭୂତ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣ ଦିଗରେ ଥିବା ଘରକୁ ଲାଗି ବାରଣ୍ଡା ରହିଛି ଏବଂ କ'ଣ ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଦକ୍ଷିଣ ଦିଗକୁ ଲାଗି ବାରଣ୍ଡା ଥିବ କରିବା ଉଚିତ ନୁହେଁ। ଯଦି ନାହିଁ ଆପଣ କରନ୍ତୁ ନାହିଁ ଦକ୍ଷିଣ ଦିଗରେ, କିନ୍ତୁ ଯଦି ଆପଣଙ୍କର ରହିଛି ତାହେଲେ ଅଶୁଭତ୍ୱ ପ୍ରଦାନ କରିବ, ଅମଙ୍ଗଳକାରୀ ହେବ, ଘର ଭିତରେ କିଛି ଗୋଟେ ଖରାପ ପରିସ୍ଥିତି ସୃଷ୍ଟି ହେବ, ନିଅଣ୍ଟିଆ ବଜେଟ୍ ଦେଖାଯିବ। ଯଦି ପରିସ୍ଥିତି ବଶତଃ ଆପଣ କରିଛନ୍ତି, ତେବେ ଦକ୍ଷିଣ ଦିଗ ବାରଣ୍ଡା ଅପେକ୍ଷା ଉତ୍ତର ଦିଗର ବାରଣ୍ଡା ଅଧିକ ହେବା ଦରକାର। ଯଦି ଆପଣ ନ କରିପାରିବେ ତାହେଲେ ଦକ୍ଷିଣ ଦିଗରେ ଆପଣ ବାରଣ୍ଡା କରନ୍ତୁ, କିଛି ଖାଦ୍ୟ ନେଇ ବାହାରେ ରଖନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଯଦି ଅଛି, ବାସ୍ତୁଜନିତ ସମସ୍ୟା, ତାହେଲେ ସେଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଘଟିବ, କିଛି ହାରି ଯାଇପାରନ୍ତି, ଆପଣ କାମ ସଠିକ୍ ଉତ୍ତର ଦେଇ ନପାରନ୍ତି, ସସ୍ପେଣ୍ଡ ହେଇଯାଇପାରିବେ। କାହାଠାରୁ କଥା ଦେଇଛନ୍ତି ସେ କଥା ରକ୍ଷା କରିପାରିବେ ନାହିଁ, କାହାଠାରୁ ଟଙ୍କା ଆଣିଛନ୍ତି ବା ଲାଞ୍ଚ ଖାଇଛନ୍ତି ତାହେଲେ ଆଜି ମଧ୍ୟ ଧରା ପଡ଼ିଯାଇ ଆପଣ ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ଭିତରେ କିଛି ଗଣ୍ଡଗୋଳିଆ ସୃଷ୍ଟି ହେବ, ଯାନବାହନ ଜନିତ ସମସ୍ୟା ଦେଖାଯିବ, ଘରବାଡ଼ିକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ଭାଇ ବନ୍ଧୁ ଭିତରେ କିଛି କଳହ ଲାଗିଯାଇପାରେ ଏବଂ ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ କାମ ନ ହେବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଯନ୍ତ୍ରାଂଶ ପୋଡ଼ି ଯାଇପାରେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଯାନବାହନ ବା ଘରଦ୍ୱାର କରିବାକୁ ଯାଉଛନ୍ତି ତାହେଲେ ସେଥିରେ ଲିଙ୍ଗରିଂ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ନୁହେଁ, ଏଥିପାଇଁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଯାନବାହନ କ୍ରୟ କରିପାରିବେ, କିଛି ଯନ୍ତ୍ରାଂଶ ଆପଣ କ୍ରୟ କରିପାରିବେ, କିନ୍ତୁ ଆପଣ ଯଦି କିଛି ତୀର୍ଥସ୍ଥାନକୁ ବାହାରୁଛନ୍ତି ତାହେଲେ ସକ୍ସେସ୍ ହେଇଯାଇପାରିବେ, ପାରିବାରିକ ଜୀବନ ସୁଖମୟ ହେଇଯାଇପାରିବ। କୌଣସି କାରଣରୁ ଆପଣଙ୍କର ଅର୍ଥ ପଡ଼ି ରହିଛି ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ସେ ଅର୍ଥକୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରଶଂସନୀୟ ଉଲ୍ଲେଖନୀୟ ଭୂମିକା କରିବେ, ଆପଣ କିଛି ନେତୃତ୍ୱ ନେଇ ଯାଇପାରିବେ। ଯଦି କିଛି ସଂଗଠନମୂଳକ କାମ କରୁଛନ୍ତି ତାହେଲେ ସେଥିରେ ପ୍ରଶଂସିତ ହେବେ। ଯଦି ଆପଣ ରାଜନୀତି କରୁଛନ୍ତି ରାଜନୀତିରେ ମଧ୍ୟ ଆପଣ ଉପରକୁ ଉଠି ଯାଇପାରିବେ, ଗୋଟିଏ ପାହାଚ ଚଢ଼ି ଯାଇପାରିବେ, ଆପଣଙ୍କୁ କିଛି ପଦବୀ ମଧ୍ୟ ମିଳିଯାଇପାରିବ ଏବଂ ଟଙ୍କା ପଇସାର ଆପଣଙ୍କ ପାଖରେ ଅଭାବ ରହିବ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, କିଛି ଚାକିରି କରିଛନ୍ତି ପ୍ରାଇଭେଟ ସେକ୍ଟରରେ ବା ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି, ଆପଣ କିଛି ନାଚୁଛନ୍ତି, ଫୁଟବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଆଜିକା ଦିନରେ ଆପଣ ବେଶ ଭଲ କରିପାରିବେ ଏବଂ ଆପଣଙ୍କୁ କିଛି ମାନ ପ୍ରଶଂସା ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ପୀତାମ୍ବରଇ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଛୋଟକାଟିଆ ବିଜନେସ୍ କରୁଛନ୍ତି ସେଥିରେ ଲସ୍ ହେଇଯାଇପାରିବ, ଧନହାନି ହେଇଯାଇପାରିବ, ଆପଣଙ୍କୁ ଜବରଦସ୍ତି କେହି ଦଲାଲି କରି ଆପଣଙ୍କର ପଇସା ନେଇଯାଇପାରନ୍ତି। ଆପଣ କିଛି କାମ କରୁଛନ୍ତି ସେ କାମରେ ଆପଣଙ୍କର ଜୟଯୁକ୍ତ ହେବା ନାହିଁ, ମାନସିକ ଅଶାନ୍ତି ଏବଂ ଚିନ୍ତାଧାରା ଭିତରେ ଆପଣ ରହିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଶତ୍ରୁତା ଉପୁଜି ଯାଇପାରିବ, ଆପଣଙ୍କର ଅନ୍ୟମନସ୍କତା ଯୋଗୁଁ ଆପଣ କିଛି ସରଳତାର ସୁଯୋଗ ଯୋଗୁଁ କିଛି ଲୋକ ଠକି ଦେଇପାରିବେ, ଆପଣଙ୍କର କିଛି ଶତ୍ରୁ ଲାଗି ଯାଇପାରିବେ ଏବଂ କର୍ମକ୍ଷେତ୍ରରେ ମନେ ନ ପଡ଼ିବା ଯୋଗୁଁ ବା କଥାବାର୍ତ୍ତାରେ ଠିକ୍ ନ ରହିବା ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି ହେବା ପରିବର୍ତ୍ତେ ଆପଣ ତଳକୁ ମଧ୍ୟ ପଳେଇ ଆସିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଆପଣଙ୍କର ଦେହ ଠିକ୍ ରହିବ ନାହିଁ, ନର୍ଭ ଜନିତ କିଛି ରୋଗ ଦେଖାଯିବ। ଏତଦ୍ ବ୍ୟତିରେକ ଆପଣଙ୍କ ପିଲାମାନେ ମଧ୍ୟ କାହା କଥାରେ ପଡ଼ି ଘର ଭିତରେ ଅଶାନ୍ତି ସୃଷ୍ଟି କରିବେ ବା ଯଦି କିଛି ଇଲିଗାଲ କାମ କରୁଛନ୍ତି ସେଥିରେ ଧୋକା ଖାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହୋଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପିଲାମାନଙ୍କୁ ଆପଣ ଏକତ୍ରିତ କରିଦେଇପାରିବେ, ଗୋଟିଏ ରଜ୍ଜୁରେ ଆପଣ ବାନ୍ଧି ହେଇ ରହିଯାଇପାରିବେ, ପିଲାମାନେ ଭକ୍ତି କରିପାରିବେ, ପାଠପଢ଼ାରେ ଉନ୍ନତି ହେଇଯାଇପାରିବ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଅଫିସରେ କିଛି ଉନ୍ନତିକର ପରିସ୍ଥିତି ଘଟିବ, ଅର୍ଥାତ୍ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ। ଦୀର୍ଘ ଦିନର ଚାକିରିରେ ଆପଣ ଯଦି ସସ୍ପେଣ୍ଡ ହେଇଯାଇଛନ୍ତି, ପୁନଃ ନିଯୁକ୍ତି ହେଇଯାଇପାରେ ଏବଂ ଆପଣ କିଛି ଉନ୍ନତ ମାନର କାମ କରିପାରିବେ। ଅଫିସିଆଲିରେ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଦକ୍ଷତା ଯୋଗୁଁ ସମସ୍ତେ ଆପଣଙ୍କର ବାହାବା ପ୍ରଶଂସା କରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ରହିଛି, ପ୍ରାଇଭେଟ୍ କମ୍ପାନୀରେ ଆପଣ କାମ କରୁଛନ୍ତି ବା ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ କାମ ଚାଲିଛି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିପାରିବେ। ଆପଣଙ୍କର ନିୟମ ଏବଂ ନିଷ୍ଠା ଯୋଗୁଁ ସମସ୍ତ ଲୋକମାନେ ଆପଣଙ୍କର ସରେଣ୍ଡର କରିଯାଇପାରିବେ ଏବଂ ଆପଣ ଏକଛତ୍ରାଧିପତି ହେଇ ଯାଇପାରିବେ ଏବଂ କିଛି ନୂତନ କର୍ମ କରି ବା ସମସ୍ତଙ୍କୁ ସାହାଯ୍ୟ କରିଦେଇ ସୁମଧୁର ସମ୍ପର୍କ ସ୍ଥାପନ କରିବା ସହିତ ସମସ୍ତଙ୍କର ମଙ୍ଗଳ ମଧ୍ୟ କାମନା କରିଦେଇପାରିବେ। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଶମୀପତ୍ର ଏବଂ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣମୟ ହେଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଅଶାନ୍ତି ଘଟିବ, ପରିବାର ଭିତରେ ସୁଖ ଶାନ୍ତି ରହିବ ନାହିଁ, ଆପଣଙ୍କର ବାଚଳାମି ଘଟିବ, କଥାବାର୍ତ୍ତାର ଏପଟ ସେପଟ ଯୋଗୁଁ ପରିବାର ଭିତରେ କିଛି ଯୁଦ୍ଧ ଘନେଇ ଆସିବ ବା କାହା କଥା ପ୍ରରୋଚନାରେ ପରିବାର ଭିତରେ ଗଣ୍ଡଗୋଳ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ବା ସରକାରୀ ଚାକିରି କରିଛନ୍ତି, କିଛି ଇରିଗେସନ ଡିପାର୍ଟମେଣ୍ଟ ଇତ୍ୟାଦିରେ କିଛି ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେବ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ, କାହା ସହିତ ବିଦ୍ରୋହ ଆଚରଣ କରିପାରିବେ ବା କେହି ଜଣେ ଆପଣଙ୍କୁ ଧରାଇ ଦେଇପାରିବ, ଫସେଇ ମଧ୍ୟ ଦେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଲସ୍ ହେଇଯାଇପାରିବ, ଗାଡ଼ି ଘୋଡ଼ାରେ କିଛି ଲସ୍ ହେଇଯାଇପାରିବ। ଆପଣଙ୍କର କିଛି ବିଜନେସ୍ ଚାଲିଛି, ଜମିବାଡ଼ି ବ୍ୟବସାୟ ବା ଆପଣଙ୍କର ଗାଡ଼ି ବିଜନେସ୍ ଚାଲିଛି, ସେଥିରେ ଲସ୍ ହେଇଯାଇପାରିବ। ଆପଣ କାହାରି କଥା ଶୁଣିବେ ନାହିଁ, ଧୋକାଧାରୀ ହେବ, ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ଭଲ ହେଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ। ଆପଣଙ୍କର କର୍ମ ପେଣ୍ଡିଂ ଅଛି, ହେଇଯାଇପାରିବ। କେସ୍ ରହିଛି, ଜିତାପଟ ହେଇଯାଇପାରିବେ। କିଛି ଅର୍ଥ ଆଗମନର ସୂଚନା ମିଳେ। କୌଣସି ଜାଗାକୁ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରେ, ଆପଣଙ୍କର କିଛି ସ୍ଥାନାନ୍ତର ହେଇଯାଇପାରେ, ବିଦେଶ ଭ୍ରମଣ କରିପାରନ୍ତି ଏବଂ କିଛି ପୂଜା ପାଠ ଆସର କରି ସମସ୍ତଙ୍କୁ ଦାନ କରିବା, ଦୟାଶୀଳ ହେବା ଏବଂ ସାହାଯ୍ୟ କରିବାରେ ଆପଣ ଦିନଟି କଟାଇ ଦେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଗାଉଛନ୍ତି ଇତ୍ୟାଦି କରୁଛନ୍ତି, ତାହେଲେ ମଧ୍ୟ ଆପଣ ଉନ୍ନତି କରିପାରିବେ ଏବଂ ଆଜିକା ଦିନରେ ଆପଣ କିଛି ମାନ ପ୍ରଶଂସା ପାଇବା ସହିତ ନୂତନ ଅଳଙ୍କାର ଇତ୍ୟାଦି ବା ନୂତନ ବସ୍ତ୍ର ଇତ୍ୟାଦି କ୍ରୟ କରିବାର ଜଣାଯାଏ। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ବା ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆଜିର ଦିନରେ ଆପଣଙ୍କର ଆହୁରି କଲ୍ୟାଣ ହେଇଯାଇପାରିବ। ଏ ତ ଥିଲା 12ଟି ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ଗୋଟିଏ ଭାଗ୍ୟଶୀଳ ଯୋଗ ଥାଏ, କ'ଣ କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, କ'ଣ କୁହନ୍ତି ଶାସ୍ତ୍ରକାରମାନେ? ଯଦି ଆପଣଙ୍କର ଜାତକରେ ବା ଜନ୍ମକାଳରେ ଲଗ୍ନ, ତୃତୀୟ କିମ୍ବା ପଞ୍ଚମ ଭାବରେ କୌଣସି ବଳବାନ ଗ୍ରହ ଭାଗ୍ୟ ଦୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବ, ତେବେ ଆପଣଙ୍କୁ ଏ ଜାତକ ବ୍ୟକ୍ତି ସୁବର୍ଣ୍ଣ ହାର ବା ପ୍ରତିପତ୍ତି ଯୁକ୍ତ ବା ନେମଫେମ୍ ଯୁକ୍ତ ହେବାର ସମ୍ଭାବନା ଅଛି ଏବଂ ଆପଣଙ୍କର ଭାଗ୍ୟରେ ଯଥେଷ୍ଟ ଉନ୍ନତି କରିବାର ମଧ୍ୟ ଦେଖାଯାଇଥାଏ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ କୁସୁମିତ ହେଉ ଏବଂ ଚଲାପଥ ଶୁଭମୟ ହେଉ। ଜୟ ଜଗନ୍ନାଥ।